ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ବନ୍ଧୁ, ଆଜି ଆପଣଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଥରେ ବହୁତ ବେଙ୍ଗ ଗୋଟିଏ କୂଅ ଭିତରେ ରହୁଥିଲେ। କୌଣସି କାରଣବଶତଃ କୌଣସି ସୂତ୍ରରୁ ସେମାନେ ଖବର ପାଇଲେ ଯେ କୂଅଟି ମରାମତି ହେବ ଏବଂ ସେଥିପାଇଁ କୂଅର ପାଣିକୁ ଶୁଖେଇ ଦିଆଯିବ। ସେମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଲା। ସେମାନେ ଏବେ କେମିତି ବଞ୍ଚିବେ? ବେଙ୍ଗ ତ ପାଣି ବିନା ବଞ୍ଚି ପାରିବେନି ନା। ସେମାନେ ଚେଷ୍ଟା କଲେ କେମିତି କୂଅରୁ ବାହାରକୁ ଯିବା ପାଇଁ। ତାଙ୍କ ମଧ୍ୟରୁ ଗୋଟିଏ ବେଙ୍ଗ କହିଲା, ଆମେ ସମସ୍ତେ ରାତିରେ କୂଅର ଦଉଡ଼ି ସାହାଯ୍ୟରେ ବାହାରକୁ ପଳାଇବା। ସମସ୍ତେ ରାଜି ହେଲେ। ଯେତେବେଳେ ରାତି ହେଲା, ସେମାନେ ଦଉଡ଼ି ଚଢ଼ିବା ପାଇଁ ଆରମ୍ଭ କଲେ। କିଛି ବେଙ୍ଗ ଜୋରସେ ପାଟି କରି କହୁଥିଲେ, ଦଉଡ଼ି ବହୁତ ଲମ୍ବା, ତୁମେ ଚଢ଼ିପାରିବ ନାହିଁ, ଦଉଡ଼ିରୁ ଖସି ପଡ଼ିବ, ତଳେ ପଡ଼ି ମରିଯିବ। କିଛି ବେଙ୍ଗ ଦଉଡ଼ିର ସତକୁ ସତ ଖସି ପଡ଼ିଲେ ଓ ପାଣିରେ ପଡ଼ି ମରିଗଲେ। ଅନ୍ୟ ବେଙ୍ଗମାନେ ସେମିତି ଚେଷ୍ଟା କରୁଥାନ୍ତି। ଦଉଡ଼ିର କିଛି ଭାଗ ଅତିକ୍ରାନ୍ତ କରିବା ପରେ ମଧ୍ୟ ଖସି ପଡୁଥାନ୍ତି। କିନ୍ତୁ ଏତିକି ବେଳେ ଗୋଟିଏ ବେଙ୍ଗ ଦଉଡ଼ି ଚଢୁଥାଏ ଏବଂ ଚଢ଼ି ଚଢ଼ି ଯାଇ କୂଅର ଉପରେ ପହଞ୍ଚିଗଲା। ତଳେ ଥିବା ବେଙ୍ଗମାନେ ଜୋର ଜୋର ସେ ପାଟି କରୁଥାନ୍ତି, ଭାଇ, ଖସି ପଡ଼ିବୁ, ଭାଇ, ଖସି ପଡ଼ିବୁ, ଆରେ ଆଗକୁ ଯା ନା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହେଲେ ସେ ବେଙ୍ଗ କାହା କଥା ଶୁଣୁନଥିଲା। ସେ ତା ଲକ୍ଷ୍ୟ ଦିଗରେ ଆଗକୁ ମାଡ଼ି ଚାଲୁଥିଲା। ଏଇଠି ଆପଣମାନଙ୍କ ମନକୁ ପ୍ରଶ୍ନ ଆସୁଥିବ, ଯେଉଁଠି କୋଉ ବେଙ୍ଗ ବି ଦଉଡ଼ି ସାହାଯ୍ୟରେ ଚଢ଼ି ପାରିଲେନି, ସେ ବେଙ୍ଗଟି କେମିତି ଚଢ଼ିଗଲା? ବନ୍ଧୁ, ସେ ବେଙ୍ଗଟି ଗୋଟିଏ କାହ୍ଲ ଥିଲା। ତା କାନକୁ କାହାର କଥା ଶୁଭୁନଥିଲା। ଅନ୍ୟ ବେଙ୍ଗମାନଙ୍କର ଚିତ୍କାର, ତୁ ପଡ଼ିଯିବୁ, ସେ କଥା ବି ତାକୁ ଶୁଭୁନଥିଲା। ଆଖିରେ ମନରେ ଖାଲି ଗୋଟିଏ କଥା ଥିଲା, ମୁଁ ବାହାରକୁ ଯିବି। ବାସ୍, ଖାଲି ଗୋଟିଏ କଥା ଥିଲା, ମୁଁ କୂଅ ବାହାରକୁ ଯିବି। ବନ୍ଧୁ, ଜୀବନର ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ହେଲେ ଆମକୁ କାଲ ହେବା ପାଇଁ ପଡ଼ିବ। ଭୁଲି ଯାଆନ୍ତୁ କିଏ କ'ଣ କହିବ। ଲୋକମାନଙ୍କର କାମ ହେଉଛି କହିବା। ଆପଣ ଆପଣଙ୍କ କାମ କରିଚାଲନ୍ତୁ, ଲୋକମାନେ ତାଙ୍କ କାମ କରିବେ। ସେଥିପାଇଁ କେହି ଜଣେ କହିଥିଲେ, "जिंदगी जीना है तो अपनी मर्जी से जियो, क्योंकि इशारों पे सर्कस पे भी शेर नाचता है।" ଆଶା କରେ ଏଇ କଥାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ମୋଟିଭେସନାଲ କଥା ଶୁଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।